ଓଡ଼ିଶା ସୀମାରେ ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ସୁନାବେଡ଼ା ନିକଟରେ ଓଡ଼ିଶା ପ୍ରଶାସନ ଲଗାଇଥିବା ଫଳକ ଉପାଡ଼ିଲେ ଆନ୍ଧ୍ର ବାସିନ୍ଦା। ଜିଲ୍ଲାପାଳ କହିଲେ, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ କରାଯିବ ଉଦ୍ୟମ। ଥମୁନି ଜନନୀ ଯନ୍ତ୍ରଣା, ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। କୋରାପୁଟ ଲକ୍ଷ୍ମୀପୁରରେ ଅଭାବନୀୟ ଘଟଣା। ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ମହିଳାଙ୍କୁ 3 କିଲୋମିଟର ବୋହି ମେଡିକାଲ ନେଲେ ଗ୍ରାମବାସୀ। ରାଜଧାନୀ ଭୁବନେଶ୍ୱରରେ ବଢୁଛି ଲୁଟେରାଙ୍କ ଦୌରାତ୍ମ୍ୟ। ଚଳନ୍ତା ଗାଡ଼ିରୁ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଖାରବେଳନଗର ଥାନାରେ ଏତଲା, ପୋଲିସର ଛାନଭିନ୍। ବିହାର ଦଖଲ ପରେ ଦିଲ୍ଲୀ ମୁଖ୍ୟାଳୟରେ ବିଜେପିର ବିଜୟ ଉତ୍ସବ। ଭୋଟରଙ୍କୁ ବଧାଇ ଜଣାଇ ମୋଦି କହିଲେ, ବିହାରରେ ବିକାଶ ଓ ବିଶ୍ୱାସର ହୋଇଛି ବିଜୟ। ନାରୀ ଶକ୍ତିକୁ କହିଲେ ସାଇଲେଣ୍ଟ ଭୋଟର୍ସ। ଜେଲରୁ ମୁକୁଳିବା ପରେ ଉଦ୍ଧବ ଠାକରେଙ୍କ ଉପରେ ବର୍ଷିଲେ ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। କହିଲେ, ବେଆଇନ ଥିଲା ଗିରଫଦାରୀ, ବୃଥା ଗଲା ସରକାରଙ୍କ ହୀନ ଉଦ୍ୟମ। ଏବେ ଜନତା ଦେବେ ଜବାବ। ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ମ୍ୟୁଜିୟମରେ ରଖିବାକୁ ଦାବି। କରୋନା ପରେ ଭକ୍ତଙ୍କ ଦର୍ଶନ ପାଇଁ ସଂରକ୍ଷଣ କରି ରଖିବାକୁ ଦାବି କଲେ ବେଶ ପ୍ରଦାନକାରୀ ସେବାୟତ। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଲେ, ହୋଇନି କୌଣସି ନିଷ୍ପତ୍ତି। ନାସା ହ୍ୟୁମାନ ରୋଭର ଚ୍ୟାଲେଞ୍ଜ 2021 ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ଓଡ଼ିଶାର 10 ଜଣିଆ ଟିମ୍। ପ୍ରଥମ ଥର ପାଇଁ ଦେଶରୁ ସ୍କୁଲ ପିଲାଙ୍କୁ ନେଇ ଟିମ୍ ସିଲେକ୍ଟ। ପ୍ରୋଜେକ୍ଟକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। ଆସନ୍ତା ବର୍ଷ ଏପ୍ରିଲରେ ହେବ ପ୍ରତିଯୋଗିତା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।